କେଉଁଠୁ ଆସିବ ରକ୍ତ? ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି, ହେଲେ ମୋ ପୁଅକୁ ବଞ୍ଚାଇ ଦିଅନ୍ତୁ।
ମୋ ହାତରେ କିଛି ନାହିଁ, ସବୁ ସେ ଈଶ୍ୱରଙ୍କ ହାତରେ। ସିଏ ଯାହା କରିବେ। ଭାବିଥିଲି ମୋ ରକ୍ତଟା ଖାପ ଖାଇଯିବ, ହେଲେ ସେତକ ବି ହେଲାନି।
ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତିନି ପ୍ରଧାନ ବାବୁ, ଆମର ଅନ୍ୟ ପିଲାଙ୍କ ରକ୍ତ ପରୀକ୍ଷା ପାଇଁ ଦିଆଯାଇଛି।
କଣ କହୁଛନ୍ତି ମାଷ୍ଟର ବାବୁ?
ବୁଲା ଆଉ ରହିମ ଆମର ଅନ୍ୟ ପିଲାଙ୍କ ରକ୍ତ ପରୀକ୍ଷା ପାଇଁ ଦିଆଯାଇଛି। ମୋ ମନ କହୁଛି କାହାର ନା କାହାର ରକ୍ତ ନିଶ୍ଚୟ ମିଶିଯିବ।
ନା। ନା, ତା କେମିତି ହବ? ଏ ଗୋଟେ ଗୋଟେ 12 ବୁଲା ପିଲାଙ୍କ ରକ୍ତ ମୋ ପୁଅ ଦେହରେ ମିଶିବ? ନା, ମୁଁ ପଛେ ଅନ୍ୟ କଣ ରକ୍ତ ଯୋଗାଡ଼ କରିବି, ହେଲେ ଗୋଟେ ମୁସଲମାନ ପିଲାର ରକ୍ତ ମୋ ପୁଅକୁ ଦେଇପାରିବିନି ମାଷ୍ଟର ବାବୁ।
କାହାକୁ ମୁସଲମାନ ବୋଲି କହୁଛନ୍ତି? ସେମାନେ ଏକା ସାଙ୍ଗରେ ଖେଳୁଛନ୍ତି, ଏକା ସାଙ୍ଗରେ ପଢୁଛନ୍ତି, ସେମାନଙ୍କ ଭିତରେ ତ କିଛି ଭେଦଭାବ ନାହିଁ। କାହିଁକି ସେମାନଙ୍କୁ ଧର୍ମ ନାଁରେ ଦୁଇ ଭାଗ କରୁଛନ୍ତି?
ହିନ୍ଦୁ ମୁସଲମାନ ଏଇ ଦୁଇଟା ରକ୍ତ କେମିତି ଏକ ହେବ? ଏତେ ଅନ୍ୟାୟ ଅସୁବିଧା ସହିପାରିବୁନି ମାଷ୍ଟର ବାବୁ।
କାହାକୁ ଅନ୍ୟାୟ ବୋଲି କହୁଛନ୍ତି? ହିନ୍ଦୁ ମୁସଲମାନ ହୋଇ ଜନ୍ମ ହେବାଟା କଣ ଅନ୍ୟାୟ? ଧନୀ ଗରିବ ହୋଇ ଜନ୍ମ ହେବାଟା କଣ ଅନ୍ୟାୟ? ଜନ୍ମ ହେଲା ବେଳେ ତାର ଗୋଟିଏ ମାତ୍ର ପରିଚୟ ଥାଏ, ସିଏ ହଉଛି ମଣିଷ ଛୁଆ। ଆଉ ଆପଣଙ୍କ ଭଳି ଲୋକ ବୟସ ବଢିଗଲା ପରେ ନିଜ ନିଜ ସୁବିଧା ପାଇଁ ତାପରେ ମୋହରା ମାରି ଦିଅନ୍ତି, ମୋହରା।
ତା ବୋଲି ମୋ ପୁଅକୁ ଗୋଟେ 12 ବୁଲା ପିଲାଙ୍କ ରକ୍ତ ମିଶିବ? ନା, ତା ସମ୍ଭବ।
ଗାନ୍ଧୀ ମହାତ୍ମା ଏତେ କରି ବୁଝାଇଲେ, ତାଙ୍କ କଥାରୁ ଟିକେ ବି ବୁଝିପାରିଲେନି। ପ୍ରଧାନ ବାବୁ, ଏବେ ବି ସମୟ ଅଛି, ବୁଝିବାକୁ ଚେଷ୍ଟା କରନ୍ତୁ। ସେମାନେ ହଉଛନ୍ତି କାଦୁଅ ମେଣ୍ଢା, ଯେମିତି ପାରିବେ ସେମିତି ଗଢିପାରିବେ।
ମୋ ମୁଣ୍ଡରେ କିଛି ପଶୁନି, ମୁଁ କହିଯାଇଛି ମାନେ କହିଯାଇଛି।
କାହିଁକି ପିଲା ଗୁଡାକୁ ନଷ୍ଟ କରୁଛନ୍ତି? ସେମାନେ କୁକୁର ଛୁଆ ନୁହନ୍ତି କି ମାଙ୍କଡ଼ ଛୁଆ ନୁହନ୍ତି, ସେମାନେ ହଉଛନ୍ତି ମଣିଷ ଛୁଆ। ସେମାନଙ୍କ ଦେହରେ ଆମ ଭଳି ମଣିଷଙ୍କ ରକ୍ତ ବହୁଛି।
ଡାକ୍ତର ଆଜ୍ଞା, ଡାକ୍ତର ଆଜ୍ଞା, ମୋ ପୁଅ କେମିତି ଅଛି? କେମିତି ଅଛି?
ବ୍ୟସ୍ତ ହୁଅନ୍ତୁନି, ମିଶି ଯାଇଛି। ଗୋଟିଏ ପିଲାର ରକ୍ତ ମେଳ ଖାଉଛି।
କାହାର ରକ୍ତ ଡାକ୍ତର ଆଜ୍ଞା?
ତା ନାଁଟା ତ ବୁଲା। ଆଚ୍ଛା, ଏଠାରେ ବୁଲା କିଏ?
ବୁଲା? ଡାକ୍ତର ଆଜ୍ଞା, ଏଇ ପିଲାଟି ହଉଛି ବୁଲା।
ଓକେ, ତାରି ରକ୍ତ ମିଶି ଯାଇଛି। ଆଉ ଡେରି କରିବାଟା ଠିକ ନୁହେଁ। ଆ ଭିତରକୁ ଆ।
ନା, ତା କେମିତି ହବ? ମୋ ପୁଅ ଦେହରେ ଗୋଟେ ଅଛବ ପିଲା ରକ୍ତ ମିଶିବ? ନା, ତାହା ଅସମ୍ଭବ।
ହୋ ବାବୁ, କିଏ ସେ ଆପଣ? ଆପଣ ଯଦି ସେ ପିଲାର ବାପା ହେଇଥାନ୍ତେ, ତାହେଲେ ଏମିତି କଥା କେବେ କହିନଥାନ୍ତେ।
ଡାକ୍ତର ଆଜ୍ଞା, ସିଏ ହଉଛନ୍ତି ସେଇ ପିଲାର ବାପା।
ହଟ୍, ବାପା? ଆପଣ କଣ ଚାହୁଁଛନ୍ତି ପିଲାଟା ମରିଯାଉ?
ନାଇଁ ଡାକ୍ତର, ନାଇଁ ଡାକ୍ତର ଆଜ୍ଞା, ସେମିତି କୁହନ୍ତୁନୁ। ସତ୍ୟ ମୋର ଗୋଟିଏ ବୋଲି ପୁଅ।
ଭାଗ୍ୟ ଭଲ, ରକ୍ତଟା ମିଳିଯାଇଛି। ଆଉ ଟିକେ ଡେରି ହେଇଥିଲେ ପିଲାଟାକୁ ଆଉ କେହି ବଞ୍ଚେଇ ପାରିବେନି।
ଡାକ୍ତର ଆଜ୍ଞା, ଡାକ୍ତର ଆଜ୍ଞା, ଶୀଘ୍ର ଚାଲନ୍ତୁ।
ମୁଣ୍ଡରେ ବାନ୍ଧିଲ?
ଯେତେ ରକ୍ତ ଦରକାର ହେବ ମୁଁ ଦେବି, ହେଲେ ମୋ ସାନ ବାବୁକୁ ଆପଣ ବଞ୍ଚେଇ ଦିଅନ୍ତୁ। କଣ ଡାକ୍ତର ଆଜ୍ଞା, ଦରକାର ହେଲେ ମୁଁ ବି ରକ୍ତ ଦେବି, ହେଲେ ଆମ ସାନ ବାବୁକୁ ଆପଣ ବଞ୍ଚେଇ ଦିଅନ୍ତୁ।
ଆରେ ଉଠ। ଧନ୍ୟ ତମ ଦି ଜଣଙ୍କ ବାପା ମା, ଯିଏ ତମ ଦୁଇ ଜଣଙ୍କୁ ଜନ୍ମ ଦେଇଛନ୍ତି। ଆପଣ କିଛି ବୁଝିପାରୁଛନ୍ତି? ଚାଲ ବୁଲା, ତ ଆଉ ଡେରି ହେଲେ ତୋ ସାଙ୍ଗକୁ ତୁ ଆଉ ବଞ୍ଚେଇ ପାରିବୁନି। ଚାଲ।
ଯାଅ ରେ ଯାଅ, ପିଲାଟା ବର୍ତ୍ତି ଯାଉ।
ମାଷ୍ଟର ବାବୁ, ମତେ କ୍ଷମା କରିଦିଅନ୍ତୁ।
ମତେ କ୍ଷମା ନୁହେଁ, ଯାହାକୁ ଛୋଟ ଅଛପ ଆଉ ମୁସଲମାନ ପିଲା ବୋଲି କହୁଥିଲେ, ଯାଆନ୍ତୁ ତାଙ୍କୁ କ୍ଷମା ମାଗିବେ।